ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କେଉଁଠି ନା କେଉଁଠି ରହିଛି, ଭଗବାନ ଶିବଙ୍କ ବାପା ଏବଂ ମା କିଏ ଅଟନ୍ତି? ସୃଷ୍ଟିକର୍ତ୍ତା ଭଗବାନ ଶିବଙ୍କ ଆରାଧନା ସମସ୍ତେ କରିଥାନ୍ତି। ଯିଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି, ସେ କାହାର ସନ୍ତାନ ଅଟନ୍ତି? ଆପଣଙ୍କ ମନରେ ନିହାତି ଭାବରେ ଏ ପ୍ରଶ୍ନ ଆସିଥିବ, ଭଗବାନ ଶିବଙ୍କ ପିତା ମାତା ପ୍ରକୃତରେ କିଏ ଅଟନ୍ତି? କିନ୍ତୁ ଏହାର ଉତ୍ତର କାହାଠାରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିବାକୁ ପାଇନଥିବେ। ତେଣୁ ଆଜି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ ଯେ ଭଗବାନ ଶିବଙ୍କ ପିତା ଏବଂ ମାତାଙ୍କ ନାମ କ'ଣ। ପୌରାଣିକ କାଳରେ ଭଗବାନ ଶିବଙ୍କ ମାତା ପିତାଙ୍କ ନାମ ଜାଣିବା ପାଇଁ ମୁନି ଋଷିମାନେ ଜିଜ୍ଞାସା ପ୍ରକାଶ କରିଥିଲେ ଏବଂ ଦିନେ ମୁନି ଋଷିମାନେ ଭଗବାନ ଶିବଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ କି ଆପଣଙ୍କ ଜନ୍ମଦାତା କିଏ ଅଟନ୍ତି? ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶିବ କହିଲେ କି ମୋତେ ଏହି ସଂସାରକୁ ତିଆରି କରିଥିବା ଭଗବାନ ବ୍ରହ୍ମା ଜନ୍ମ ଦେଇଛନ୍ତି। ଏହି ଉତ୍ତରରେ ଋଷିମାନଙ୍କ ଜାଣିବାର ଜିଜ୍ଞାସା ଶାନ୍ତ ହୋଇନଥିଲା। ତେଣୁ ସେମାନେ ପୁଣି ପ୍ରଶ୍ନ କରିବାକୁ ଲାଗିଲେ, ଯଦି ଆପଣଙ୍କ ପିତା ବ୍ରହ୍ମା ଅଟନ୍ତି, ତେବେ ଆପଣଙ୍କ ଜେଜେବାପା କିଏ ଅଟନ୍ତି? ଭଗବାନ ଶିବ ଉତ୍ତର ଦେଲେ କି ସୃଷ୍ଟିକୁ ଚଳାଉଥିଲେ ଭଗବାନ ବିଷ୍ଣୁ ମୋର ଜେଜେବାପା ଅଟନ୍ତି। ଏହାପରେ ଋଷିମାନେ ପୁଣି ପ୍ରଶ୍ନ କରିବାକୁ ଲାଗିଥିଲେ କି ଆପଣଙ୍କ ଜେଜେବାପାଙ୍କ ବାପା କିଏ ଅଟନ୍ତି? ଏହି ପ୍ରଶ୍ନ ଶୁଣିବା ପରେ ଭଗବାନ ଶିବ ହସିବାକୁ ଲାଗିଥିଲେ ଏବଂ ଉତ୍ତର ଦେଲେ, ଭଗବାନ ଶିବ ସ୍ୱୟଂ ହିଁ ଶିବଙ୍କ ଜେଜେବାପାଙ୍କ ବାପା ଅଟନ୍ତି। କୁହାଯାଏ, ନାରଦ ନିଜ ପିତା ବ୍ରହ୍ମାଙ୍କୁ ପ୍ରଶ୍ନ କରିଥିଲେ କି ସୃଷ୍ଟିକୁ କିଏ ତିଆରି କରିଛନ୍ତି, ଭଗବାନ ବିଷ୍ଣୁ ନା ବ୍ରହ୍ମା ନା ଶିବଶଙ୍କର, ଏବଂ ଏହି ତିନି ଦେବତାଙ୍କ ଜନ୍ମଦାତା କିଏ ଅଟନ୍ତି? ଏହାର ଉତ୍ତରରେ ବ୍ରହ୍ମା କହିଲେ କି ତାଙ୍କ ମାତାଙ୍କ ନାମ ହେଉଛି ମା ଦୁର୍ଗା ଏବଂ ତାଙ୍କ ପିତା ହେଉଛନ୍ତି କାଳ। କାରଣ ପ୍ରକୃତ ସ୍ୱରୂପ ଦେବୀ ମା ଦୁର୍ଗା ଏବଂ କାଳ ସଦା ଶିବ ଶଙ୍କରଙ୍କ ବ୍ରହ୍ମଯୋଗରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଉତ୍ପତ୍ତି ହୋଇଛନ୍ତି। ତେଣୁ ଭଗବାନ ଶିବଙ୍କ ମାତା ହେଉଛନ୍ତି ମା ଦୁର୍ଗା ଏବଂ ତାଙ୍କ ପିତା ହେଉଛନ୍ତି କାଳ। ଏହି ସଂସାରର ସୃଷ୍ଟିକର୍ତ୍ତା ଶିବ ହିଁ ଏହି ସଂସାରର ବିନାଶକର୍ତ୍ତା ସାଜିବେ। ତେଣୁ ଭଗବାନଙ୍କ ଲୀଳାକୁ ସାମାନ୍ୟ ମଣିଷ ବୁଝିବା ସମ୍ଭବ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।